ଶାନ୍ତି ତ ଏଠି ବସିଛନ୍ତି। ଶାନ୍ତି, ଶାନ୍ତି।
ହଁ।
ମୁଁ ଆପଣଙ୍କୁ ଗୋଟେ ଡିଆଁ ମାରୁଛି।
କଣ ମାରୁଛୁ? ଡିଆଁ ମାରୁଛୁ?
ହଁ ଶାନ୍ତି।
କାଇଁ, ତୁ ଗାଈ ନା ବଳଦ ନା ଛେଳି ନା ମେଣ୍ଢା? ଏଇଟା କଣ ଡିଆଁ?
ଆଉ ଏଇଟା କଣ ନାତ ଛାଟ ଛାଟ ଛାଟିଲି ନା କଣ ମ? ମୁଁ ପରା ସେଇଠିକାର ବୋଉ। ହଲ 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 ସୋନା।
ହଁ, ମୋ ତୋ ସ୍ୱାମୀ।
ଏ ମା, ମୋ ସ୍ୱାମୀଟା ନା ମୋ ପାଟିରେ ଧରିଦେଲି। ତାଙ୍କୁ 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 ତାଙ୍କୁ।
ଓହୋ, ତାଙ୍କୁ ବୋଲେ କାହାକୁ?
ମୋ ସ୍ୱାମୀକୁ ପରା।
ଏ ଆମ ସ୍ୱାମୀ ଟି?
ହଁ ପରା, ଶାନ୍ତି।
ହଁ।
ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ, ତୁ ଯା, ମୁଁ ପଛେ ପଛେ ଯାଉଛୁ, ନହେଲେ ଦୀପକ ସାଙ୍ଗରେ ଯାଉଛୁ, ହେଲା?
ତମେ ଆସିବ?
ହଁ।
ମୁଁ ଯାଉଛି। ଶାନ୍ତି।
ହଁ।
ମୋ ଘର ଭିତରେ କଣ କବାଟ ପଡିଛି?
ତୋ ଘର ଭିତରେ କବାଟ ପଡିବନି ଆଉ କାହା ଘରେ କବାଟ ପଡିବ? ତୁ ତ ଘରେ ନାହୁଁ, ତୋ ଘର ଭିତରେ କବାଟ ପଡିଛି, ଆଉ କଣ କଥା କହୁଛୁ ସାନ୍ତେ ମ?
ନାଇଁ ମ, ମୁଁ ଗଲା ବେଳକୁ ଏଡେ ବଡ ତାଲା ଓହଳିକି।
କେଡେ ବଡ?
ସମାନେ ଏଡେ ବଡ।
ଏଟା କୋଉ ତାଲା କିଲୋ ମା?
ସେଇଟା?
ହଁ।
ସେଇଟା ମୋର ଓହଳା ତାଲା, ଓହଳା ତାଲା, ଓହଳା ତାଲା ଓହଳିକି ଥିଲା।
ଓହଳା ତାଲା କହିଥିଲୁ?
ହଁ ପରା।
ଆଚ୍ଛା ପରା, ହଇଲୋ ମା।
ଶାନ୍ତି।
ତୋ ଘରେ କଣ ଚୋର ପଶିଗଲା କି?
କେଜାଣି। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ, ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲ, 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ? କବାଟ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ? କବାଟ ଖୋଲିବନି ତ? ମୁଁ ତାହେଲେ ମୋ ବୁଢ଼ାକୁ କହିଦେବି। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ସେ ଟେଙ୍ଗା ବାହାର। ମୁଁ ଯଦି ମୋର ବୁଢ଼ାକୁ କହିବି, ଦେବ ସେ ଟେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ଆରେ ଖୋଲୁନ। ଆରେ କବାଟ ଖୋଲୁନ।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।
ଆଲୋ ମୁଁ।
ନାଇଁ, ଲାଜ କରନି, ମୁଁ ପରା ତମରି।
ହେ?
ଏଇଠି।
ହଁ?
ମୁଁ ତମକୁ ଗୋଟେ ଡିଆଁ ମାରୁଛି।
ଡିଆଁ ମାରିବୁ? ହଁ, ମାଇଲୁ ମାଇଲୁ ଗୋଟେ ଡିଆଁ।
ହଁ ହଇ କି?
ହଁ।
ତମେ ମତେ କାଇଁ ମାଇଲ?
ମୁଁ ତତେ ବାଡ଼ଉ ନଥିଲି।
ଆଉ?
ତୋ ଚିକିମିକିଆ ଶାଢୀରେ ଟିକେ ମଇଳା ଲାଗିଥିଲା ତ ଛଡେଇ ଦଉଥିଲି।
ଡାକିଲା କି ଖୋଜିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫିରୁଛି ମୁଁ ଏକା ଏକା। ଏଇଠି ତମେ ଗୋଟେ କଥା ଜାଣିଛ ନା?
କଣ କହିଲୁ?
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫିରୁଛି ମୁଇଁ ଏକା ଏକା।
କ୍ୟାନ୍ସର?
ହଁ ପରା, ହଁ ପରା, ହଁ ପରା, ରାଇଟ ଆନ୍ସର।
ଆଚ୍ଛା, ଦେଖିଲୁ ସନା, ଏଟା କ୍ୟାନ୍ସର।
ଏଇଠିକି ଆସୁନ, ତମର ବିଶ୍ୱାସ କରେଇବି।
ସେଠି ଗଲେ ବିଶ୍ୱାସ କରେଇଦବୁ?
ଏଇଠିକି ଆସ, ଏଇଠିକି ଆସ, ଏଇଠି।
ହଁ।
ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, କହ।
ଆଉ ତଳକୁ ଛୁଇଁଥିଲେ ଏଇନୁ ମୋ ପ୍ରାଣଟା ପଳେଇଥାନ୍ତା।
ନାଇଁ ମା।
ହଁ ଲୋ।
ବିଶ୍ୱାସ ହେଲା?
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ।
ତମେ ଏତେ ଜୋରେ କଣ ବାଡେଇଲ ଯେ ରାଗରେ ବାଡି କ୍ଷେତ ନାଲି ଆମ୍ବ ପଟଉଛି।
ଏ? ନାଲି ଆମ୍ବ ଫଟେଇବୁ ତୁ?
ଆରେ କରୋନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥୋବରା ତୋର। ନାଚ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ନାଚ କରେ। ନାଲି ଆମ୍ବ ଫାଟିଗଲା, ନାଲି ଆମ୍ବ ଫାଟିଗଲା।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ।
ବାଡ଼ିଖିଆ ମରିଗଲି ରେ, ବାଡ଼ିଖିଆ ମରିଗଲି। କୋଉଠିକି ମୋର ଅନେକ ବାଡେଇ ଦେଲି, ସତ କହ।
ଏ କୋଉଠିକି?
ମୋ ଧରମ ଭାଇ ପରା ଏଇଠି।
ଇଏ?
କଣଟେ ଗୋଟେ ଧରିଛନ୍ତି ମୋ ଆଡେ।
ଇଏ?
ହଁ।
ତାମାନେ ଆଙ୍କ ସାଥିରେ ତୁ?
ହଁ।
ତୋର ତ କମ ସାହସ ନୁହଁ। ଏ ଏଇ ଶାଢୀ ଚୁଡ଼ି ସବୁ କିଏ ଦେଇଛି?
ସେଇ ଦେଇଛନ୍ତି ପରା।
ଏଇ ଯୋଗୁ ପୁରା ଚିକିମିକିଆ ଦେଖାଯାଉଛୁ।
ଏ ସନା, ସନା।
ଆଜ୍ଞା, କହୁନାହାନ୍ତି।
ତା ଭାଇ କିଏ କହିଲା ସିଏ?
ଏଇଠି ଏଇ ଧଳା।
ଆଉ ଯୋଉ ପ୍ରଥମେ କୋଉ ଭାଇ କହୁଥିଲା, କୋଉ ଭାଇ?
ମହନ୍ତ ଭାଇ।
ଡାକି ତାକୁ ପଠା, ତାକୁ ପଠା, ସେ ଆଣିକି ଆସୁ ମହନ୍ତ ଭାଇ।
ମହନ୍ତ ଭାଇ, ତମେ ଟିକେ ଅଧା ବାଟ ଆସୁନ, ବହୁତ ବାଟ ହେଇଯାଉଛି। ଆସୁନ ଚାଲିକି ହେରି ଅଧା ବାଟ।
ଆସ ଆସ, ମୁଁ ଗରମ ରଖୁଛି, ଗରମ ରଖୁଛି, ପାଗ କୋହଲା ଅଛି, ଆସ, ଗରମ ରଖୁଛି।
ମୁଁ ଗଲେ ଆସିବ? ହଉ।
ଯା, ଯା।
ମୋହର ଧରମ ଭାଇ ଯାଇଥିଲା ଟାଟା। ରଜ କରେ, ଆରେ ରଜ କରେ, ଶାଢ଼ୀ ଦେଇଛି ମୋହର ପାଇଁ, ରଜ କରେ।
ଆରେ, ତୋର ବିବେକ ବୋଲି ଟିକେ ନାହିଁ?
ଆଜି ସବୁ ସରିଗଲା ମୋର।
ସବୁ ସରିଗଲା? ଏ ତତେ କିଛି ନ କହିଲା କଣ? ତୁ କଣ ମୋ ଉପରେ ଚଢିଲୁଣି?
ଆଉ ଏଠି ତ ତାଙ୍କ ଉପରେ ସିଏ ଚଢୁଛନ୍ତି।
ଆଲୋ, ଧରମ ଭାଇ ସଙ୍ଗେ ଗଲୁ, ଦିନକ କହି 2 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ।
ମୋର ଦାଗ ବସେଇଦେଲା।
ବସେଇଦେଲେ। ଏଇ ଚମଡ଼ାଟା ଛଡେଇବି, ଚମଡ଼ାଟା ତୋର ଛଡେଇବି।
ମୁଁ କଣ ସାପ?
ଏ ସାପ? ଏ ତୁ କାମ କରିବୁନି ଠିକ, କଣ ବସିକି ଖାଇବୁ? ଛୁଆ ହେଇଛି, ଛୁଆ ହେଇଛି, ଖାଇବୁ।
ହୋଇକି?
ହେଁ।
ମୁଁ ଧରମ ଭାଇ ସାଙ୍ଗରେ ଗଲି ବୋଲି ମୋ ସାଥୀ ହେଇଗଲି।
ହଁ।
ସିନେମା ଦେଖି ଗଲି ବୋଲି ମୁଁ ଜୋଚାରି ହେଇଗଲି। ଟିକେ ଭାବିଲା।
କଣ ଭାବିବି?
ଏ ରାମଚନ୍ଦ୍ର କଥା।
କଣ କହିଲୁ?
ରାମଚନ୍ଦ୍ର କଥା ଭାବ।
ଆଲୋ, ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କହିବି?
ହଁ, କହିଲୁ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ, ରଜ କରେ।
ଆଲୋ, ରାମଚନ୍ଦ୍ର କଥା ତୁ ମତେ କଣ କହୁଛୁ? ଏ ରାମଚନ୍ଦ୍ର କଥା ତୁ ମତେ କଣ କହୁଛୁ? ଆଲୋ, ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଯୋ ଚାଲି ଭାରି ଯା ରଜ।
ଆଉ ବାଡ଼ିଆ ଖାଇପାରିବିନି। ହଁ, କାଟିଲା।
ଫଟେଇ ଦେବି ତୋର। କାଟିଲା।
ଫଟେଇ ସାରିଲାଣି ତ ଆଉ କଣ ଫଟେଇବ?
ଆହୁରି ଫଟେଇବି।
ମୋର ଭୁଲ ହେଇଯାଇଛି।
ଆଉ କେବେ ଏମିତି ଭୁଲ କରିବୁ?
ନା।
କେବେ ଏମିତି ଭୁଲ କରିବୁ?
ନା।
ଆସେ ମୋ ସାଥିରେ ଯିବୁ।
ଯିବା।
କଲିକତା ଯିବୁ।
ଗାଁ କାମ କରିବି ମଉସା, ତମ ଲୁଙ୍ଗି ଧୋଇବି। ହଁ ପରା।
ତତେ କଣ କହିଲି?
ସବୁଦିନ। ଦିନକୁ କେତେଟା ଲୁଙ୍ଗି ପିନ୍ଧୁଛ କି? ତିନିଟା। ପୁରା ଭାତ ଖାଉଛ ନା ଲୁଙ୍ଗି ପିନ୍ଧୁଛ ମ? ତିନିଟା। ହେଇଟି ଟୁଲିଆ ତିନିଟା ପିନ୍ଧୁଛନ୍ତି ମଉସା। ତମେ କେତେଟା ପିନ୍ଧୁଛ? ତମେ ବାହା ନ ହେଇକି ଚାରିଟା ପିନ୍ଧିଲଣି, ବାହା ହେଲେ କେତେଟା ପିନ୍ଧିବ କି ଜାଣି? ଛଅଟା।
ଏତେ ସେତେ କଥା ନାହିଁ।
ତମେ ଏଡ଼ିକିଟେ ହେଇକି ଛଅଟା।
ହେ! ତୋତେ କହିଲି ପାଟି କରିବୁନୁ, ପାଟି ଫାଳ କରୁ ଦି ଫାଳ କରିବୁନୁ। ଚାଲ ମୋ ସାଥିରେ ସିଧା ସିଧା, ମୁଁ ତତେ କଲିକତା ନେଇକି ଯିବି। ଆଉ ତୁ ଗାଁରେ ରହିଲେ ମୋ ମା ନଈ ଯଦି କହ ମାଟିରେ ମିଶଉଛୁ। ତତେ ଏଠି ରଖା ରଖି ନାହିଁ। ଚାଲ ଯିବୁ। ଯିବୁ ତ? ସତରେ ଯିବୁ? ହେଁ, ହଉ ଯିବା। ଯେହେତୁ ଗାଁ କାମ ଯୋଉ 12 ମାସ ହେଲା କଲେଣି ଆମେ, ସାଆନ୍ତଙ୍କର ଆଜି କିଛି ହଉଛି, ସାଆନ୍ତେ ଦାନ ଦକ୍ଷିଣା ଟିକେ ଦେବେନି ଆମକୁ? ହେଁ, ଯା ଟିକେ ସାଆନ୍ତକୁ ଗେଲେଇକି ମାଗିଦବୁ। ସାଆନ୍ତେ ଦେଲେ ଆମେ ପଳେଇବା। ମାଗିବୁନୁ? ମାଗିବୁନୁ?
କଣ ହୁଁ ହୁଁ ଦେଖିବୁ?
ତମେ ତ କହିଲ ପାଟି ଫାଳକୁ ଦି ଫାଳ ନ କରିବାକୁ।
ହଉ, ମାଗେ ଅବିକା ସାନ୍ତକୁ ମାଗେ, ସେ ଯାହା ଟିକେ ଦାନ ଦକ୍ଷିଣା ଦେଲେ ଆମେ ଯିବା ଆଉ।
ମାଗିବି ତ?
ମାଗେ।
ଆଚ୍ଛା ଆଚ୍ଛା, ମାଗୁଛି।
ମାଗେ।
ଲୁଗା ଖଣ୍ଡି ମତି ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ମତେ ଦିଅ ଗୋ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛି, ସେବା କରୁଅଛି, ଶୂନ୍ୟ ହସ୍ତ ନ ଫେରାଅ ଶାନ୍ତି, ଲୁଗା ଖଣ୍ଡି ମତେ ଦିଅ। କଣ ଭାବୁଛ ମା? ଶାନ୍ତି ଦେବେନି? ସାନ୍ତଙ୍କର କେତେ ବଡ ଆୟୋଜନ ଆଜି ହେଇଛି, ଗାଁ ଯାକକୁ ଭୋଜି ଭାତ ଦେଇଛନ୍ତି, ସାମାନ୍ୟ ତ।